ଜନଜୀବନ ସମସ୍ୟାକୁ ନେଇ ସିପିଆଇଏମ୍ର ଗଣଧାରଣା। ଆଜି ରାୟଗଡ଼ ଜିଲ୍ଲା ଗୁଣପୁର ଆଦିବାସୀ ମିଳିତ ମଞ୍ଚ ପକ୍ଷରୁ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରି ତହସିଲଦାର କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଥିଲେ। ଏହି ଗଣଧାରଣା ସମାବେଶରେ ମୁଖ୍ୟ ଅତିଥି ଭାବେ ସିପିଆଇଏମ୍ର ଲିବରେସନ ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗ ସାହୁ, ଦଳର ବହୁ ବରିଷ୍ଠ ନେତା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନେ ଆଦିବାସୀମାନଙ୍କୁ ଜଙ୍ଗଲ ଜମି ଡିହ ସ୍ଥାୟୀ ପଟ୍ଟା ଦାବି ସହ 11 ଦଫା ଦାବି ସମ୍ବଳିତ ଦାବିପତ୍ର ତହସିଲଦାର ସୁଶ୍ରୀ ଭାରତୀ ଦେବୀଙ୍କୁ ପ୍ରଦାନ କରିଥିଲେ।
ସିପିଆଇଏମ୍ଏଲ୍ ଆଉ ଆଦିବାସୀ ଅଧିକାର ବିକାଶ ମିଳିତ ଆନୁକୂଲ୍ୟରେ ବର୍ତ୍ତମାନ ହେଉଛି ଆମେ ଧାରଣା ଦେଇଛୁ। ମୁଖ୍ୟତଃ ଭାବରେ ଗୁଡାରର ଏନ୍ଏସି ଭିତରେ ହେଉଛି 9, 10, 11 ନମ୍ବର ୱାର୍ଡ଼ରେ ଯେଉଁଭଳି ଭାବରେ ଆଦିବାସୀ ଲୋକ, ଗରିବ ଲୋକମାନେ ଅବସ୍ଥାରେ ଅଛନ୍ତି, ସେମାନଙ୍କ ଘରଡିହ ପଟ୍ଟା, ଜଙ୍ଗଲ ଜମିର ପଟ୍ଟା, ଗୁଡାରୀ ଅଞ୍ଚଳରେ ସିଲିଂ ବହିର୍ଭୂତ ଜମି ଆଦିବାସୀ ଲୋକଙ୍କ ଦଖଲରେ ରହିଥିଲେ ସୁଦ୍ଧାରୁ ଆଜି ପର୍ଯ୍ୟନ୍ତ ପଟ୍ଟା ଦିଆଯାଇପାରିନି।
ରାୟଗଡ଼ା ଗୁଣପୁରରୁ ଜୟଦେବ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।